ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ପଇତା ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ନେଇ ଆତଙ୍କ। ବେହେରାମପୁର ବସ୍ତିର ଭଡ଼ାଘରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ବନ୍ଧୁକ ଜବତ। ଚଢ଼ାଉ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ପରିସ୍ଥିତି। ଚଢ଼ାଉ ବେଳେ ଘଟଣାସ୍ଥଳରୁ 10ରୁ ଅଧିକ ପରିବାର ଖସିଯାଇଥିବା ସୂଚନା। ଭୁବନେଶ୍ୱର ଡମଣା କେଳୁଚରଣ ପାର୍କ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଅଳିଆ ଗଦାରେ ନିଆଁ ଲାଗିବା ପରେ ମାଡ଼ିଗଲା ଆଖପାଖ ଇଲାକାକୁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ନୂଆପଡ଼ା ଛଟକା ପରେ ବିଜେଡିର ଅସମ୍ଭାଳ ସ୍ଥିତି। ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବିଦ୍ରୋହ ମୁଦ୍ରାରେ ଜଣକ ପରେ ଜଣେ ନେତା। ଟେନସନରେ ଦଳପତି। ଏପଟେ ପରାଜୟକୁ ସ୍ୱୀକାର ନ କରି ଭୋଟିଂ ମେସିନ୍କୁ ଦୋଷ ଦେଲେ ସ୍ନେହାଙ୍ଗିନୀ। ବିହାର ରେଜଲ୍ଟ ପରେ ଲାଲୁଙ୍କ ପରିବାର ଦି ଫାଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭାଇ ତେଜସ୍ୱୀ ଏବଂ ଭଉଣୀ ରୋହିଣୀଙ୍କ ଝଗଡ଼ା। ସୋସିଆଲ ମିଡିଆରେ ରୋହିଣୀଙ୍କ ଆବେଗଭରା ପୋଷ୍ଟ ପରେ ବଢ଼ିଲା ଫ୍ୟାମିଲି ହାଇଡ୍ରାମା। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟରମାଇଣ୍ଡ ଡାକ୍ତର ଉମର ଉନ୍ ନବୀର ସହଯୋଗୀ ଅମୀର ରଶିଦ ଅଲିକୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି କାର କିଣି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା। ବଦଳିବ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ରୂପରେଖ। ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ଯୋଜନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ପରେ ଆଇନମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଫାଇନାଲ ହେବ ଡିପିଆର୍, ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏବଂ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପାଇଲେ 33ତମ ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହ ଟ୍ରଫି ଏବଂ ଉତ୍ତରୀୟ ପ୍ରଦାନ। ଭାର ଉତ୍ତୋଳକ ପ୍ରୀତିସ୍ମିତା ଏବଂ ଟେନିସ୍ ପ୍ରତିଭା ଆହାନ ଉପବିଜେତା। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହ ଦିଆଗଲା ମାନପତ୍ର।